ବୁର୍ଲା ଭିମସାରର ଦୁଇ ଜଣ କର୍ମଚାରୀଙ୍କ ଘରେ ଭିଜିଲାନ୍ସର ରେଡ୍ ପରେ ଏବେ ସେହି ଦୁଇ କର୍ମଚାରୀଙ୍କୁ ଗିରଫ କରାଯାଇଛି। ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିମସାରର ଦୁଇ ଜଣ ବଡ଼ କର୍ମଚାରୀଙ୍କୁ ଗିରଫ କରାଯାଇଛି। ଗିରଫ ହୋଇଥିବା ଦୁଇ କର୍ମଚାରୀ ହେଲେ ଭିମସାରର establishment officer cum office superintendent Dhanurdhar Biswal ଏବଂ ସୁପରିଟେଣ୍ଡେଣ୍ଟ ଅଫିସର ଷ୍ଟିୱାର୍ଟ ଅଶ୍ୱିନୀ ମେହେର। ଏ ଦୁଇ ଅଧିକାରୀଙ୍କ ବିଭିନ୍ନ ବାସଭବନ ଓ କାର୍ଯ୍ୟାଳୟ ସମେତ ଏକାଧିକ ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଇଥିଲା। ଏହି ରେଡ୍ ସମୟରେ ଉଭୟଙ୍କ ପାଖରୁ କୋଟି କୋଟି ଟଙ୍କାର ସମ୍ପତ୍ତି ସହିତ ବିପୁଳ ପରିମାଣର ନଗଦ ଟଙ୍କା ଓ ସୁନା ଗହଣା ଜବତ କରାଯାଇଛି। ଧନୁର୍ଦ୍ଧର ବିଶ୍ୱାଳଙ୍କ ଘରେ ଚଢ଼ାଉ ବେଳେ ତାଙ୍କ ନାଁରେ 32ଟି ଦାମୀ ପ୍ଲଟ୍, ଦୁଇଟି ବଡ଼ କୋଠା, 19 ଲକ୍ଷରୁ ଅଧିକ ନଗଦ ଟଙ୍କା, 39 ଲକ୍ଷରୁ ଅଧିକ ଟଙ୍କାର ବ୍ୟାଙ୍କ ଜମା, 83 ଗ୍ରାମରୁ ଅଧିକ ସୁନା ଏବଂ ହାଇୱା ଟ୍ରକ୍ ଓ ଟ୍ରାକ୍ଟର ଭଳି ଗାଡ଼ି ଠାବ କରାଯାଇଛି। ସୂଚନାଯୋଗ୍ୟ ଯେ 1997 ମସିହାରେ ମାତ୍ର 2500 ଟଙ୍କା ଦରମାରେ ଜଣେ ଜୁନିୟର କ୍ଲର୍କ ଭାବରେ ଚାକିରି ଆରମ୍ଭ କରିଥିଲେ ଓ ଆଜି ତାଙ୍କ ଆୟଠାରୁ ଅଧିକ ସମ୍ପତ୍ତି ଠାବ କରାଯାଇଛି। ସେହିପରି ଅଶ୍ୱିନୀ ମେହେରଙ୍କ ପ୍ରାୟ 8145 ସ୍କୋୟାର ଫୁଟର ଏକ ବିଶାଳ ବହୁତଳ ପ୍ରାସାଦ ସମେତ ତିନୋଟି କୋଠା, 10ଟି ମୂଲ୍ୟବାନ ପ୍ଲଟ୍ ଏବଂ 83 ଗ୍ରାମର ସୁନା ଠାବ ହୋଇଛି, ଯାହାକି ତାଙ୍କ ଆୟଠାରୁ ଶତକଡ଼ା 104% ଅଧିକ ସମ୍ପତ୍ତି ଅଟେ। ଭିଜିଲାନ୍ସ ପଚରାଉଚରା ସମୟରେ ଉଭୟ ଅଧିକାରୀ ଏବଂ ବିପୁଳ ସମ୍ପତ୍ତିର କୌଣସି ସନ୍ତୋଷଜନକ ଉତ୍ତର କିମ୍ବା ବୈଧ କାଗଜପତ୍ର ଦେଖାଇ ପାରିନଥିଲେ। ଏହାପରେ ସମ୍ବଲପୁର ଭିଜିଲାନ୍ସ ପକ୍ଷରୁ ଦୁର୍ନୀତି ନିବାରଣ ଆଇନ ଅନୁସାରେ ମାମଲା ରୁଜୁ କରାଯାଇ ଉଭୟଙ୍କୁ ଗିରଫ କରାଯିବା ସହିତ ସମ୍ବଲପୁର ସ୍ପେଶାଲ ଭିଜିଲାନ୍ସ କୋର୍ଟରେ ହାଜର କରାଯାଇଛି।
ଚଢ଼ାଉ ସରିଛି। ସମ୍ପତ୍ତି ଆକଳନ ହିସାବକୁ ନେଇ ଆପଣମାନଙ୍କୁ ମୁଁ କହିବାକୁ ଚାହେଁ ଯେ ଯେଉଁ ଦୁଇ ଜଣ ଅଧିକାରୀଙ୍କ ବିରୁଦ୍ଧରେ ଆମର ଚଢ଼ାଉ ଜାରି ରହିଥିଲା, ସେ ଦୁଇ ଜଣ ହେଲେ ଭିମସାର ବୁର୍ଲାର ଏଷ୍ଟାବ୍ଲିଶମେଣ୍ଟ ଅଫିସର ଧନୁର୍ଦ୍ଧର ବିଶ୍ୱାଳ। ତାଙ୍କର ଯୋଉ ବାହାରିଛି ସମୁଦାୟ ଆସେଟ୍ସକୁ ନେଇକରି, ମୁଭେବୁଲ, ଚଳନ୍ତି ଓ ଅଚଳନ୍ତି ସମୁଦାୟ ଆମର 3 କୋଟି 46 ଲକ୍ଷରୁ ମଧ୍ୟ ଉର୍ଦ୍ଧ୍ୱ ଆକଳନ କରାଯାଇଛି। ଏବଂ ସମ୍ପତ୍ତିକୁ ହିସାବ କରିଲା ପରେ ଆମେ ଯୋଉ ସବିଶେଷ ବିବରଣୀରେ ପହଞ୍ଚିଛୁ, ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତିଟା କେବଳ 2 କୋଟି 92 ଲକ୍ଷରୁ ମଧ୍ୟ ଉର୍ଦ୍ଧ୍ୱ ହେଉଛି, ଯାହାକି 234% ରୁ ମଧ୍ୟ ତାଙ୍କ ଆୟ ତୁଳନାରେ ଅଧିକ ରହିଛି। ସେହିପରି ଆଉ ଜଣେ ଅଧିକାରୀ ଯିଏ ଷ୍ଟେୱାର୍ଡ ଥିଲେ ଭିମସାର ବୁର୍ଲାର, ଅଶ୍ୱିନୀ ମେହେର, ତାଙ୍କର ସମୁଦାୟ ଆସେଟ୍ସକୁ, ସମ୍ପତ୍ତିର ମୂଲ୍ୟ ଆମେ ଆକଳନ କରୁଛୁ 2 କୋଟିରୁ ମଧ୍ୟ ଅଧିକ। ଆଉ ଆୟ ବହିର୍ଭୂତ ସମ୍ପତ୍ତିକୁ ହିସାବ କରିକିରି ଏପର୍ଯ୍ୟନ୍ତ ଯାହା ଆମର ହସ୍ତଗତ ହୋଇଛି, ସେଇଟା 92 ଲକ୍ଷରୁ ମଧ୍ୟ, ସରି, 1 କୋଟି 49 ଲକ୍ଷରୁ ମଧ୍ୟ ଉର୍ଦ୍ଧ୍ୱ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି, ଯାହାକି 104% ତାଙ୍କର ଆୟ ତୁଳନାରେ ଅଧିକ ସେ ରଖିଛନ୍ତି। ଏଇ ଭିତରେ ମୁଁ କହିବାକୁ ଚାହେଁ ଯେ କାଲିଠୁ ଲଗାତାର ଭାବେ ଆମେ ଆପଣଙ୍କୁ ସମୟ ସମୟ ବ୍ୟବଧାନରେ ଅବଗତ କରୁଛୁ ତାଙ୍କର ଚଳନ୍ତି ସମ୍ପତ୍ତି, ଅଚଳ ସମ୍ପତ୍ତି ଡିଟେଲ୍ସ। ଯୋଉ ତାଙ୍କର କ୍ୟାସ୍ ଆମେ ରିକଭରି କରିଥିଲୁ ରେଡ୍ ସମୟରେ, ସମୁଦାୟ କ୍ୟାସ୍ ଆମର ଯୋଉ ବାହାରିଲା, ସେଟା 19,80,000ରୁ ମଧ୍ୟ ଅଧିକ ବାହାରିଛି। ତାଙ୍କ ଘରୁ ଯାହା ବାହାରିଥିଲା, ତା ବାହାରେ ତାଙ୍କ ଅଫିସ ପରିସରସ୍ଥ ମଧ୍ୟ ବାହାରିଲା। ତେଣୁ 19,80,000ରୁ ମଧ୍ୟ ଅଧିକ ନଗଦ ରାଶି ଆମେ ଜବତ କରିଥିଲୁ।
ସମ୍ବଲପୁର ଅଜିତଙ୍କ ସହିତ ତୃପ୍ତିମୟୀ ପଣ୍ଡାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।